ଆଜିଠୁ ପିଲାଙ୍କୁ ଟିକାକରଣ। 12ରୁ 14 ବର୍ଷ ପିଲାଙ୍କୁ ଦିଆଯିବ କୋର୍ବେଭାକ୍ସ ଟିକା। ଜନ୍ମ ପ୍ରମାଣପତ୍ର ବାଧ୍ୟତାମୂଳକ। 28 ଦିନ ବ୍ୟବଧାନରେ ଦୁଇଟି ଡୋଜ୍। 3000 ଟିକାଦାତା ଓ 3000 ଭେରିଫାୟର ନିୟୋଜିତ। ସମାନ ରହିଛି ପୂର୍ବ ନିୟମାବଳୀ। 15,21,000 ପିଲା ନେବେ ସଞ୍ଜୀବନୀ। ଆସୁଛି ବାତ୍ୟା। ଆଜି ଦକ୍ଷିଣ ବଙ୍ଗୋପସାଗରର ଦକ୍ଷିଣରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଲଘୁଚାପରେ ପରିଣତ ହୋଇ 19ରେ ନେଇପାରେ ବାତ୍ୟାର ରୂପ। 23ରେ ଓଡ଼ିଶା ଉପକୂଳ ଦେଇ ବାଂଲାଦେଶକୁ ମୁହାଁଇବ। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। କମ୍ ରହିବ ପବନର ବେଗ। ପୌର ନିର୍ବାଚନରେ ବିଜୟ ପାଇଁ ଜୋରଦାର ପ୍ରଚାର। ସଭା ସମିତିରେ କମ୍ପୁଛି ସହର। ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ତିନି ଦଳ। ମୁଦ୍ଦା ରଖି ମନ ଜିଣିବାକୁ ପ୍ରାର୍ଥୀଙ୍କ ପ୍ରୟାସ। ପଞ୍ଚାୟତ ପରାଜୟ ପରେ ସମ୍ମାନ ରକ୍ଷା ପାଇଁ ବିରୋଧୀଙ୍କ କସରତ। ଆଗରେ ବିଜେଡି, ଭଲ କରିବା ନେଇ ବିଜେପିର ଆଶା। ଦ୍ୱିତୀୟରେ ରହିବା ନେଇ କଂଗ୍ରେସ କଷୁଛି ବଳ। ମିଛଧରା ମେସିନ୍ରେ ସତ ଉଗାରିବ ଠକ ଡାକ୍ତର ରମେଶ ସ୍ୱାଇଁ। ଆଜି ପଲିଗ୍ରାଫ ଟେଷ୍ଟରେ ଧରାପଡ଼ିବ ସତ। ବିଭିନ୍ନ ଦିଗକୁ ନେଇ ସ୍ୱତନ୍ତ୍ର ପ୍ରଶ୍ନ ତିଆରି କରିଛି ପୋଲିସ। ପ୍ରଥମ ପତ୍ନୀଠୁ ମିଳିଥିବା ତଥ୍ୟକୁ ନେଇ କରାଯିବ ପ୍ରଶ୍ନ। ଠକେଇର ସିଣ୍ଡିକେଟ୍ ବାବଦରେ ତନାଘନା। ଏବେ ବି ଫେରାର ଦ୍ୱିତୀୟ ପତ୍ନୀ, ଭିଣୋଇ ଓ ଡ୍ରାଇଭର। ଆଜି ପଞ୍ଜାବରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭଗବନ୍ତ ମାନ। ସ୍ୱାଧୀନତା ସଂଗ୍ରାମୀ ଭଗତ ସିଂଙ୍କ ପୈତୃକ ଗାଁରେ ଶପଥ ଗ୍ରହଣ ଉତ୍ସବ। ମଧ୍ୟାହ୍ନ 12ଟା 30ରେ ନେବେ ଶପଥ। ସାମିଲ ହେବେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। 117 ସିଟ୍ରୁ 92ଟି ସିଟ୍ ହାତେଇ ରେକର୍ଡ କରିଥିଲା ଆମ୍ ଆଦମୀ ପାର୍ଟି। ଥମୁନି ଯୁଦ୍ଧ, କମୁନି ଆକ୍ରମଣ। 97 ଶିଶୁଙ୍କ ଗଲାଣି ପ୍ରାଣ। କାନାଡା ସଂସଦରେ ଅଭିଭାଷଣରେ କହିଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। କିବ୍ରେ 36 ଘଣ୍ଟାର କର୍ଫ୍ୟୁ ଘୋଷଣା। ଆମେରିକା ଉପରେ ରୁଷର ପାଲଟା କାର୍ଯ୍ୟାନୁଷ୍ଠାନ। ଅନେକ ଶୀର୍ଷ ଅଧିକାରୀଙ୍କ ଉପରେ ପ୍ରତିବନ୍ଧକ ଲାଗୁ। ଲଖିମପୁର ଖେରିରେ ଚାଷୀ ହତ୍ୟା ମାମଲା। ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରାଙ୍କ ଜାମିନ ବିରୋଧରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। କାହିଁକି ମିଳିଲା ଜାମିନ? ମୃତକଙ୍କ ପରିବାର ପକ୍ଷରୁ ହୋଇଥିଲା ଆବେଦନ। ଗତବର୍ଷ ଅକ୍ଟୋବରରେ ଖେରିରେ ଗାଡ଼ି ଚଢ଼ାଇ 8 ଜଣଙ୍କ ଜୀବନ ନେଇଥିଲେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ।